ଖାଲି ତାଟିଆରେ ମୁଁ ପ୍ରଥମେ ତେଲ ଲଗାଇ ଦେଇଛି। ଭଲସେ ତେଲ ଗୁଡ଼ାକ ଲଗେଇଦେବ ତାଟିଆରେ ସବୁ। ତେଲ ଲଗେଇଦେଲେ ଯେଉଁ ଆ ଦେହରେ ଯେଉଁ ଅଣ୍ଡାଟା ଦିଆଯିବ, ସେଇଟା ସହଜରେ ଛାଡ଼ିଯିବ। ତାପରେ ତା ଦେହରେ ଅଣ୍ଡା ଦୁଇଟାକ ଭାଙ୍ଗି ଦେଇଛି। ଗୋଟେ ତାଟିଆରେ ଗୋଟେ ଅଣ୍ଡା ଏମିତି ଭାଙ୍ଗିକି ରଖିଦେବ। ତାପରେ ଏଇ ତାଟିଆକୁ ନେଇକି ଏମିତି ପ୍ରଥମେ ଗରମ ପାଣି ମୁଁ ବସାଇ ଦେଇଥିଲି। ପାଣିଟା ଗରମ ହେଇ ଆସିଲାଣି। ତ ଏମିତି କରେ ପାଣି ଦେହରେ ଏମିତି ଭସା ଏମିତି ରଖିଦେବ ଏଇ ପାଣି ଦେହରେ। ତାପରେ ତାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଚାଲନ୍ତୁ ଏବେ ଦେଖିବା ଯେ ହେଇଯାଇଛି କି ନାହିଁ ବୋଲିକା ଅଣ୍ଡାଟା। ହେଇଯାଇଛି ଅଣ୍ଡାଟା। କେମିତି ଜାଣିବା ନା, ପ୍ରଥମେ ଆମେ ଯେକୌଣସି ଗୋଟେ ସରୁ ଜିନିଷ, ଏମିତିକି ଏ ଚାମଚ ହେଲେ ବି ହେବ, ଏମିତି ତା ଦେହରେ ଏମିତି ଦେଖିଲେ ଜଣାପଡ଼ିବ କି ହେଇଛି କି ନାହିଁ ବୋଲି। ଆ ଦେହରେ କିଛି ବି ଲାଗିଲାନି। ନ ଲାଗିଲେ ଜାଣିବ କି ଏଇଟା ସିଝି ଯାଇଛି ବୋଲିକା। ତ ମୁଁ ଆକୁ ଗୋଟେ ପରେ ଗୋଟେ କାଢ଼ି ନେଉଛି। କାଢ଼ି ନେଇଛି। ଏବେ ଆକୁ ଏଇ ଚାମଚ ସାହାଯ୍ୟରେ ଏମିତି ଏମିତି କରିକି କାଢ଼ିଲେ ସେ ସହଜରେ କାଢ଼ି ହେଇଯିବ। ତ ମୁଁ ଗୋଟେ ହାତରେ ଫୋନ୍ ଧରିକି ତ କାଢ଼ି ପାରିବିନି, ତ ଦେଖାଉଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ପିଠା ପରିକା ବାହାରି ଯାଇଛି। ତାଟିଆରେ ବି କିଛି ଲାଗିନି, ଦେଖିପାରୁଥିବେ ଆପଣମାନେ। ଏଥିରୁ ବି ସେମିତି ବାହାରି ଯାଇଛି। ଦେଖନ୍ତୁ, ପ୍ରଥମେ ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ। ସୋରିଷ ତେଲରେ ଏବେ ମୁଁ ଆଳୁ ତକ ଟିକେ ଭାଜିଦେବି। ଏବେ ଦେଖନ୍ତୁ, ଆଳୁଟା ଭଲସେ ଭାଜି ହେଇଯାଇଛି ଆଉ ଟିକେ ଲାଲ ଲାଲ ବି ହେଇଗଲାଣି। ମୁଁ ଆକୁ କାଢ଼ି ଦେଉଛି। ଆ ଦେହରେ ଟିକେ ଚିନି ପକାଇଲି ଆଉ ଟିକେ ଗୋଟେ ତେଜପତ୍ର ପକାଇଲି। ଚିନିଟା ଲାଲ ହେଇ ଆସିଲାଣି। ମୁଁ ଏଥିରେ ଯେଉଁ ପିଆଜ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଯେତେବେଳେ ପିଆଜ ଆମେ ପକାଇଦେବା, ଟିକେ ତା ଦେହରେ ଲୁଣ ପକାଇଦେଲେ, ଅଳ୍ପ ଟିକେ ଲୁଣ ପକାଇଦେଲେ ଟିକେ ଜଲ୍ଦି ସେଇଟା ନରମ ହେଇଯାଏ। ଏବେ ତ ପିଆଜଟା ହେଇ ଆସିଲାଣି। ଦେଖନ୍ତୁ, ଏଇଟା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଛି, ତା ଦେହରେ ପକାଇ ଦେଉଛି। ଦେଖନ୍ତୁ, ଏବେ ପିଆଜ, ଅଦା, ରସୁଣ, ଟମାଟୋ ବି ପକାଇ ଦେଇଥିଲି। ଏସବୁ ଭାଜି ହେଇକି ମିଶିଗଲାଣି, ତେଲ ବି ଛାଡ଼ି ଛାଡ଼ିଗଲାଣି। ତ ଏ ସମୟରେ ମୁଁ ଯେଉଁ ଆଗରୁ ଏଇ ଯେଉଁ ଚିକେନ୍ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ଲୁଣ, ହଳଦୀ ବି ଆ ଦେହରେ ମିଶାଇ ଦେଇଛି ଆଉ ଆକୁ ପାଣିରେ ଭିଜେଇକି ରଖିଥିଲି। ଏଇ ସମୟରେ ଏଇଟା ଦେଇଦେବା। ଦେଖନ୍ତୁ, ଏ ମସଲାଟା ତ ହେଇଯାଇଛି ଭଲସେ। ମୁଁ ତା ଦେହରେ ଆଳୁ ଟିକେ ପକାଇକି ତାକୁ ମିଶାଇଦେବି ମସଲା ସହିତ। ମସଲା ଆଳୁ ସହିତ ମିଶିଗଲାଣି ପୁରା। ତ ମୁଁ ଆ ଦେହରେ ପାଣି ଦେଇଦେଉଛି। ମୁଁ ଆ ଦେହରେ ଆଉ ଲୁଣ ପକାଉନି, କାହିଁକିନା ମୁଁ ମସଲା ଗୁଣ୍ଡ ସହିତ ଲୁଣ ମିଶାଇଥିଲି, ଆପଣମାନଙ୍କୁ କହିଥିଲି। ଆଉ ପିଆଜରେ ବି କିଛି ଲୁଣ ପକାଇଥିଲି, ସେଇ ଅନୁସାରେ ମୁଁ ମାପିକି ଲୁଣ ପକାଇ ପାରୁଛି। ତ ଆପଣମାନେ ଯଦି ସେମିତି ପକାଇ ପାରୁନାହାନ୍ତି, ତ ପିଆଜରେ ଟିକେ ଜଷ୍ଟ ପକାଇଥିବେ ଲୁଣ, ଆଉ ପାଣି ଦେଇସାରିଲା ପରେ ଝୋଳକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଅଣ୍ଡା ସିଝା ଆମଲେଟ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ବାହାରିଛି, ପିଠା ପରିକା। ତ ଆପଣ ଏଇ ସେତିକି ବେଳେ ହିଁ ଦେଇଦେବେ। ଦେଖନ୍ତୁ, ଏବେ ତରକାରୀଟା ହେଇଗଲା କି ନାହିଁ ଦେଖିବା। ଏବେ ହେଇଯାଇଛି ପୁରା ଭଲସେ ତରକାରୀ। ଦେଖନ୍ତୁ, ବଢ଼ିଆ ଲାଗୁଛି ବି ଦେଖିବା ପାଇଁକା। ତ ହେଇଯାଇଛି ତରକାରୀ ଯେହେତୁ, ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଅଣ୍ଡା ତରକାରୀ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ଡାଲଚିନି ଗୁଣ୍ଡ ଦେଇକି ଗୋଟେ ମିନିଟ୍ ପାଇଁକା ଘୋଡ଼େଇକି ରଖିଦେବେ ଆଉ ତାପରେ ଗ୍ୟାସ୍ ଅଫ୍ କରିଦେବେ। ତ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ତେବେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ମୋ ଏଇଟିକୁ। Please, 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 please.